ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆମେ ଆଜି ଆସି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିରରେ। ଆପଣମାନେ ଏହି ଭିଡ଼ିଓଟିରେ ନୃସିଂହନାଥ ମନ୍ଦିର ଦେଖିବା ସହ ଏହାର ଆତ୍ମକାହାଣୀକୁ ଜାଣିପାରିବେ। ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ନୃସିଂହନାଥ ମନ୍ଦିର। ଏହା ତ୍ରୟୋବିଂଶ ଶତାବ୍ଦୀର ନିର୍ମିତ ବୈଷ୍ଣବ ମନ୍ଦିର, ଯେଉଁଠାରେ ଭଗବାନ ନୃସିଂହ ବିରାଡ଼ି ବା ମାଂସାର ରୂପରେ ପୂଜା ପାଉଛନ୍ତି। ଏଠାରେ ଭଗବାନ ନୃସିଂହ ବିରାଡ଼ିର ମସ୍ତକ ଓ ସିଂହର ଶରୀର ଧାରଣ କରି ପୂଜା ପାଇ ଆସୁଛନ୍ତି। ପାଟଣାଗଡ଼ର ରାଜା ବୈଜଳ ସିଂହ ଦେବ 1313 ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଦୁଇ କଡ଼ରେ ଯେଉଁ ଦୋକାନ ବଜାର ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଦର୍ଶନ କରିବା ସହ ଆପଣ ଗଲାବେଳେ ଆପଣଙ୍କ ମନ ପସନ୍ଦର ଜିନିଷ ମଧ୍ୟ ଏଠୁ କିଣି ନେଇପାରିବେ। କିମ୍ବଦନ୍ତୀ ଅନୁସାରେ ଏହି ଅଞ୍ଚଳରେ ଏକଦା ଗୋଟିଏ ଶକ୍ତିଶାଳୀ ଅସୁର ଉପଦ୍ରବ କରୁଥିଲା। ଭଗବାନ ବିଷ୍ଣୁ ତାକୁ ମାରିବାକୁ ଆସିବାରୁ ସେ ମୂଷା ରୂପରେ ଗୋଟିଏ ଗାତ ଭିତରେ ପଶି ଯାଇଥିଲା। ବିଷ୍ଣୁ ସଙ୍ଗେ ସଙ୍ଗେ ଏକ ବିଶାଳ ରୂପ ଧରି ତାକୁ ଖାଇବା ପାଇଁ ସେଠାରେ ଜଗି ବସିଥିଲେ। କିନ୍ତୁ ମୂଷିକ ଦୈତ୍ୟ ସେ ଗାତରୁ ବାହାରିଲା ନାହିଁ। କୁହାଯାଏ ଯେ ସେଇଦିନଠାରୁ ମୂଷିକ ଦୈତ୍ୟ ଆତଙ୍କରୁ ଲୋକମାନଙ୍କୁ ରକ୍ଷା କରିବା ସହ ମୂଷିକ ଦୈତ୍ୟକୁ ସେଠାରେ ଜଗି ବସିଛନ୍ତି। ଆସନ୍ତୁ, ଏହି ସୁନ୍ଦର କାହାଣୀରେ ଭରପୁର ଥିବା ମନ୍ଦିରଟିକୁ ଆମେ ଆଖି ଭରି କରି ଦେଖିବା। ଏବେ ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଆମେ ଦେଖିଲୁ ମହାଭାରତର କେତେକ ଦୃଶ୍ୟ। ଦେଖନ୍ତୁ, ଏଠାରେ ଭୀଷ୍ମଙ୍କର ଶରଶଯ୍ୟାର ଦୃଶ୍ୟ। ଅଭିମନ୍ୟୁଙ୍କର ଚକ୍ରବ୍ୟୁହ। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପାଇଁ ମୁଖ୍ୟ ଦ୍ୱାର। ଏପଟେ ଭୋଗ ଦୋକାନ ବି ଅଛି, ଆପଣମାନେ ଭୋଗ କିଣିପାରିବେ। ମନ୍ଦିର ବହୁତ ଭିଡ଼ ଥିବାରୁ ଆମକୁ ଧାଡ଼ିରେ ରହିବାକୁ ପଡ଼ିଲା। ଆପଣମାନେ ଚାହିଁଲେ ଏପଟେ ସ୍ନାନ ମଧ୍ୟ କରିପାରିବେ। ଏହାପରେ ଆମେ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବୁ। ତା ଭିତରେ ଫୋନର ଅନୁମତି ନଥିବାରୁ ମୁଁ ଭିତର ଭିଡ଼ିଓ କରିପାରିବି ନାହିଁ। ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଆମେ ଆସିଲା ବେଳେ ଦେଖିଲୁ କୁନି କୁନି ଛୁଆମାନେ ଏଠାରେ ନୃତ୍ୟ କରୁଥିଲେ, ତାହାକୁ ମଧ୍ୟ ଆମେ ଦେଖିଲୁ। ମୁଖ୍ୟ ମନ୍ଦିରରୁ ବାହାରି ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ ଆମେମାନେ ଉପଭୋଗ କରିଥିଲୁ। ଏଠାରେ ଛୁଆମାନଙ୍କ ମନୋରଞ୍ଜନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି।
ମୋ ଝିଅ ଗାଡ଼ିରେ ବସି ବହୁତ ଖୁସି ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।